ଗାଁ ମହିଳାଙ୍କୁ ବଡ଼ି ଦେଉଛି ରୋଜଗାର। ପୁରୀ ଜିଲ୍ଲା ପିପିଲି ବ୍ଲକ ରଇତିପାଟଣା ଗାଁର 50ରୁ ଉର୍ଦ୍ଧ୍ୱ ମହିଳା ଏହି କାମ କରି କିଛି ରୋଜଗାର କରୁଛନ୍ତି। ନିଜସ୍ୱ ଉଦ୍ୟମରେ ରୋଜଗାର କରି ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ମହିଳାମାନେ ଚାଷୀଙ୍କଠାରୁ ବିରି କିଣି ନିଜେ ଫାଳ କରି ମେସିନରେ ଗ୍ରାଇଣ୍ଡିଂ କରି ବଡ଼ି ପ୍ରସ୍ତୁତ କରୁଛନ୍ତି। ଟିଣରେ ବଡ଼ି ପାରି ଏହାକୁ ଖରାରେ ଶୁଖାଉଛନ୍ତି। ବଡ଼ି ଶୁଖିଗଲା ପରେ ଏହାକୁ ପଲିଥିନରେ ପ୍ୟାକିଂ କରି ବଜାରରେ ବିକ୍ରି କରୁଛନ୍ତି ମହିଳା।
ବିରି ଆଣୁଛୁ କିଣିକି, ଚୁନା ମିଲରୁ ଆଣୁଛୁ, ଗ୍ରାଇଣ୍ଡିଙ୍ଗ କରିକି ଯୋଉ କ୍ୱାଲିଟି ଅନୁସାରେ ବିଭିନ୍ନ ପ୍ରକାର କ୍ୱାଲିଟି ତିଆରି କରୁଛୁ। କଟକ, ପୁରୀ, ଭୁବନେଶ୍ୱର ଯାଉଛି।
ସବୁଆଡ଼େ ଯାଉଛି। ଆଉ ଏଇଟା କଣ ନିଜ ହାତରୁ?
ନିଜ ହାତରୁ।
ମାଇପି ଗୋଷ୍ଠୀ ସବୁ କରିକି ଆମେ ଲୋନ୍ ଫୋନ୍ ନ ଆଣିକି ଆମେ ହାତରେ ହାତରେ ପଇସା ଇଏ କରିକି ଆମେ କରୁଛୁ ଆଉ ଜାଣିକି ବଡ଼ି କରୁଛୁ ଆଉ।
କେମିତି କଣ ପ୍ରୋସେସ ଆର?
ସେମିତି ଯାହା ପଇସା ବାହାରୁଛି ସେ ଆମେ ଖର୍ଚ୍ଚ ବାର୍ଚ୍ଚ କରୁଛୁ ଆଉ ଘର କରିକି ଆଉ।
ସ୍ୱାମୀଙ୍କ ଉପରେ ନିର୍ଭର ନ କରି ନିଜେ ନିଜ ଖର୍ଚ୍ଚ ତୁଲାଇବା ସହିତ ପରିବାରକୁ ଆର୍ଥିକ ସାହାଯ୍ୟ କରୁଛନ୍ତି ଏହି ମହିଳାମାନେ। ସକାଳୁ ଦିନ 10ଟା ପର୍ଯ୍ୟନ୍ତ ଏହି କାମ କରି ପୁଣି ଘର କାମ କରୁଛନ୍ତି ମହିଳା। ସବୁଠାରୁ ବଡ଼ କଥା ହେଉଛି, ବିନା କିଛି ସରକାରୀ ସହାୟତାରେ ମହିଳାମାନେ ଏହି କାମ କରୁଛନ୍ତି। ବଡ଼ି କିଲୋ ପିଛା 100ରୁ 300 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି।
ବିରି ଅଧା, ଚାଉଳ ଅଧା ମିଶିକି ହେଉଛି। ଆଉ ସ୍ୱାମୀ ରହୁଛନ୍ତି ଏ ପାଖ ବଜାରରେ ବିକ୍ରି କରିବେ, ଝିଅ ଅଛି, ଶାଶୁ ବି ଟିକେ ମିଶି ଯାଉଛନ୍ତି, ବାଟୁଛନ୍ତି। କିଛି ଯଦି ସାହାଯ୍ୟ କରନ୍ତେ ସରକାରଙ୍କ ତରଫରୁ, ତାହେଲେ ଆଉ ଟିକେ ଆମେ ଉନ୍ନତ କରିପାରନ୍ତୁ।
ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଜଟଣୀ, ବ୍ରହ୍ମପୁର ଭଳି ସହରକୁ ବିକ୍ରି ପାଇଁ ପଠାଉଛନ୍ତି। ବଜାରରେ ମଧ୍ୟ ମହିଳାଙ୍କର ଏହି ହାତ ତିଆରି ବଡ଼ିର ବେଶ୍ ଚାହିଦା ରହିଛି। ତେଣୁ ଏହି ବ୍ୟବସାୟ କରି ଲାଭବାନ ହେଉଛନ୍ତି ମହିଳା। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।